ସୁବୋଧକୃଷ୍ଣ ମିଶନ ଆନୁକୂଲ୍ୟରେ ଗୀତା ଜୟନ୍ତୀ ଉତ୍ସବ : କଟକ ଜିଲ୍ଲାର କନିକା ଛକ ନିକଟରେ ଜୟଶ୍ରୀ ନିବାସରେ ସୁବୋଧକୃଷ୍ଣ ମିଶନ ତରଫରୁ ସ୍ୱାମୀ କୃଷ୍ଣ ପରମାନନ୍ଦ ଦ୍ୱାରା ଗୀତା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ଭକ୍ତମାନେ ଏକତ୍ରିତ ହୋଇ ସ୍ୱାମୀଜୀଙ୍କର ପ୍ରବଚନ 24 ଗୁରୁ ବିଷୟରେ ଆଲୋଚ୍ୟ ବିଷୟ ଶ୍ରବଣ କରିଥିଲେ। ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି, ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବିନୟ କୁମାର ନାୟକ, ଶ୍ରୀନିବାସ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଦାୟିତ୍ୱ ନିର୍ବାହ କରିଥିଲେ। ସର୍ବଶେଷରେ ସବୁ ଭକ୍ତମାନେ ପ୍ରସାଦ ସେବନ କରି ଘରକୁ ଫେରିଥିଲେ।
ମୋର ନାଁ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ସୁବୋଧକୃଷ୍ଣ ମିଶନର ପ୍ରମୁଖ ଆମେ। और ଏଇଟା ତ ଆମର ମିଶନର ହେଡ଼କ୍ୱାର୍ଟର। ତ ଅନେକ ସମୟରେ ଅନେକ ପ୍ରୋଗ୍ରାମ ତ ଆମର ହେଉଛି, କିନ୍ତୁ ବିଶେଷ ପ୍ରୋଗ୍ରାମ ଇଏ ଶ୍ରୀମଦ୍ ଭଗବତ ଗୀତାର ଜୟନ୍ତୀ ଏବେ ଏବେ ଯାଇଛି। ତ ଏଭଳି ସଂକଳ୍ପ ହେଲା କି ଶ୍ରୀମଦ୍ ଭଗବତ ଗୀତାର ଗୀତା ଜୟନ୍ତୀ ଉତ୍ସବ ଅବସରରେ ତାକୁ ଲଗେଇକି କିଛି ଗୋଟେ ଶୁଭ ଅଥବା ସଂକଳ୍ପ होना चाहिए, ଶୁଭ ସଂକଳ୍ପ। ସେ ଅବସରରେ ଶ୍ରୀମଦ୍ ଭାଗବତ ମହାପୁରାଣର ଏକ ସୁନ୍ଦର ପ୍ରକରଣ ଅଛି, ଯେଉଁଠି 24 ଗୁରୁ କଥା। ତ ଏଇ 24 ଗୁରୁ କଥାର ପ୍ରାସଙ୍ଗିକତାକୁ ଇଏ 4 ଦିନ ଧରିକି, 25, 26, 27, 28, ଏ 4 ଦିନ ଧରିକି ଆମେ କେବଳ 24 ଗୁରୁ କଥା ଏବଂ ଗୁରୁର ମହତ୍ଵ, ଗୁରୁର ମାହାତ୍ମ୍ୟ, ଗୁରୁର ଆମମାନଙ୍କର ଜୀବନରେ ଆବଶ୍ୟକତା, ତାରି ଉପରେ ବିଶେଷ କରିକି।
24 ଗୁରୁ କାହାର?
ଦତ୍ତାତ୍ରେୟଙ୍କର। ଦତ୍ତାତ୍ରେୟ ଜଣେ ଋଷି ଥିଲେ, କିନ୍ତୁ ଏ ପ୍ରାସଙ୍ଗିକତା ହେଉଛନ୍ତି ଭଗବାନ କୃଷ୍ଣଙ୍କର ପିତା ବସୁଦେବ ମହାରାଜ। ଯେତେବେଳେ ଯାଦବ ବଂଶକୁ ଅଭିଶାପ ହେଲା ଏବଂ ଭଗବାନ କୃଷ୍ଣ ଶିରୋ ତିରୋଧାନ କରିବାର ସମୟ ଆସିଲା, ଭଗବାନ କୃଷ୍ଣ ସବୁ ଜାଣିକି ବି ମଧ୍ୟ ନିଜର ପିତା ବସୁଦେବ ମହାରାଜ ଯେତେବେଳେ ତାକୁ କହିଲେ ନାହିଁ, କିନ୍ତୁ କ୍ଷୀର୍ଣ୍ଣ ରହିଲେ କି ସମ୍ପୂର୍ଣ୍ଣ ଯାଦବ ବଂଶ ଏବେ ନିପାତ ହେବା ପାଇଁ ବସିଲାଣି। ସେଥିପାଇଁ ବସୁଦେବଙ୍କର ମାନସିକତାକୁ ପୂର୍ତ୍ତି କରିବା ନିମନ୍ତେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।